ସୁବର୍ଣ୍ଣପୁର ବନ ବିଭାଗରେ ଜଙ୍ଗଲୀ ରାଜ ଚାଲିଥିବାର ଅଭିଯୋଗ ହୋଇଛି। ଏମିତିକି ଶ୍ରମିକମାନେ ବିଭାଗର କାମ କରିଥିଲେ ମଧ୍ୟ ସେମାନେ ତାଙ୍କର ପାଉଣା ପାଉନାହାନ୍ତି। ତେବେ ଗରିବ ଶ୍ରମିକଙ୍କ ଟଙ୍କା ହଡପ କରି ମାଲେମାଲ ହୋଇ ବସିଛନ୍ତି ବନ କର୍ମଚାରୀ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ବନଖଣ୍ଡର ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ରଢ଼ିଆପାଲି ନର୍ସରୀରେ କାମ କରିଥିବା ଶ୍ରମିକମାନେ ତାଙ୍କର ପାଉଣା ପାଉନାହାନ୍ତି। ଏମିତିକି 20-25 ଜଣ ଶ୍ରମିକ ପାଖାପାଖି 70-80 ଦିନ ଲେଖାଏଁ ଚାରା ଭର୍ତ୍ତି ଓ ଗାତ ଖୋଳା କାମ କରିଥିଲେ, ମାତ୍ର ସେମାନଙ୍କୁ ପାରିଶ୍ରମିକ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏହାକୁ ନେଇ ସ୍ଥାନୀୟ ଫରେଷ୍ଟରଙ୍କୁ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫରେଷ୍ଟର କୌଣସି ପଦକ୍ଷେପ ନେବା ବଦଳରେ ଓଲଟି ଶ୍ରମିକମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ କି ଶ୍ରମିକମାନେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗରିବ ଶ୍ରମିକମାନେ ଅର୍ଥ ଅଭାବରୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ବନ ବିଭାଗ ଟଙ୍କା ନ ଦେଇ ଚୁପ୍ ବସି ରହିଛି। ତେବେ ଯଦି ଶ୍ରମିକମାନେ ସେମାନଙ୍କର ପାଉଣା ତୁରନ୍ତ ନ ପାଆନ୍ତି, ତାହେଲେ ଅଫିସ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବନପାଳ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଖୁବ୍ ଶୀଘ୍ର ତାଙ୍କର ଟଙ୍କା ମିଳିଯିବ ବୋଲି କହିଛନ୍ତି।
ନାଇଁ କହ।
ଠିକ୍ କହୁଛନ୍, ହଁ।
କହିବ ଆଜ୍ଞା, ଆମେ 2 ବରଷ ହେଲାନ କାମ କରୁଛୁ।
ଆମେ ଯେତେବେଲେ କାମ କରି ଯିମୁ ବୋଇଲୁ, ଫରେଷ୍ଟର ସେନେ ବୋଇଲା, ଏ ଗୁପ୍ତି ଆର୍ ଇନେ ତୁଇ ହନ୍ତା ରଢ଼ିଆପାଲି ଲୋକ ଇନେ ଏଲୋ ନାଇଁ କରୁ, ଆଉର୍ ଗଲା ଯେ ଇନକେ ପଶେଇ ନାଇଁ ଦେବୁ ବୋଲିକିରି ଫରେଷ୍ଟର ଆଜ୍ଞା କହିଲେ। ମୁଇଁ ସେନ ଖେତ୍କେ ଯାଉଥାଏଁ ଆମର, ଆରୁ ମୁଇଁ ଦେଖିଲି ଯେନ୍ତା ବୋଲିକି, ହଉ ଠିକ୍ ଅଛେ, ମୁଇଁ ମାଝିମାନଙ୍କୁ କହିବି ଆରୁ ବୋଇଲି, ଆର୍ ଆଇଲି, ମାଝିମାନଙ୍କୁ କହିଲି ବୋଲି ଏଇଟା ଆମେ ସେଟିଂ ସାଟିଂ କଲୁ ଆର୍ ଟେମ୍ପୁ ଭଡ଼ା କରିକି ଆଇଲୁ ଆମେ।
ତମେ କେତେ ଦିନ କାମ କରିଛ? କାଁ ହେଲା ପଇସା ନାଇଁ ପାଇବା କାଁ ବୋଲି ମାଗଲେ?
ମାଗଲେ ବୋଲଛନ୍ ସେମାନେ, ହନ୍ତା ହଁ ଆଜି ନେଇଥ 200, ହଁ କାଲ୍କେ ନେଇଥ 200, 8 ଦିନେ ଥରେ 200 ଲେଖାଁ ଦେଇ ଦଉଛନ୍ ଆର୍ ହିସାବ ନାଇଁ ଦେବାର୍। ହିସାବ ମାଗଲେ ବୋଲଛନ୍ ସେ
କାଁ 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 କାମ କରୁଥିଲ ସେନେ?
ସେନେ ହନ୍ତା ଠୁକା ଜରି ଭରିଥିଲୁ, ଆଉର୍ ଗଲା ଯେ ମାଟି ବୋହିଥିଲୁ, ଫିର୍ ଗଲା ଯେ ସେନୁ ଜୁଡ଼ ବାଛିଥିଲୁ, ଗଛ ଜଗେଇଥିଲୁ।
ପଇସା ମାଗଲେ କାଁ ବୋଲୁଛନ୍?
ପଇସା ମାଗଲେ ବୋଲଛନ୍, ହଁ ଦମା, 200 ଦମା, ହଁ ନେଇଥ 200, ହାଟ ବାଟ କରିଥ, ଆର୍ ଆରେ ହପ୍ତାହକ ଦେଖ୍ମା ବୋଲଛନ୍। ଆରୁ ପହିଲେ ବୋଲଛନ୍ ତୁମର ଆକାଉଣ୍ଟ ନମ୍ବର ଦେବ ଆର୍ ପଇସା ପକେଇଦେମୁ ବୋଲଛନ୍। ପାସବୁକ୍ ଗଲା ବେଲ୍କେ ଚେକ୍ କଲା ବେଲ୍କେ ପଇସା ନାଇଁ ପଡ଼େ।
ନାଇଁ, ତାଙ୍କୁ ମାନେ ପେମେଣ୍ଟ ଦିଆହେଇଛି, ଯେନ୍ଟାକି ଆମର ଡିପାର୍ଟମେଣ୍ଟାଲ ଷ୍ଟେଟ୍ ପ୍ଲାନ୍ର ତରଫରୁ ଯେନ୍ଟା କରାହେଇଥିଲା, ସେଟା ପ୍ଲାଣ୍ଟେସନ୍ ନର୍ସରୀ ଗୁଡ଼ାକ, ସେଥିରେ ପଇସା ଦିଆହେଇଛି। ଆଉ ଆମର ଯେନ୍ଟାକି MGNREGSରେ ସେଟା ଆମର ନର୍ସରୀ ଗୁଡ଼ାକ ହେଇଥିଲା, ଯେନ୍ଟାକି ଆମର ସେ ଲୋକମାନଙ୍କୁ ତାଙ୍କର ଜବ୍ କାର୍ଡ଼ରେ ମାନେ ତାଙ୍କର କିଛିଟା ପେମେଣ୍ଟ ହେଇଛେ। ଆର୍ ସେମାନଙ୍କର ଏବେକା ସେମାନେ ତାଙ୍କର ପାସବୁକ୍ ଗୁଡ଼ାକ ସେଟା ସେମାନେ ଅପଡ଼େଟ୍ସ ନାଇଁ କରବାର୍। ତାହେଲେ ସେମାନଙ୍କୁ ଥରେ ଦୁଇଥର ସେମାନେ ମୋର୍ ପାଖ୍କେ ଆସିଥିଲେ ବୋଲେ ସେମାନଙ୍କୁ କହିଲି ଯେ ତୁମର ପାସବୁକ୍ଟା ସବୁ ଅପଡ଼େଟ୍ସ କର ଆଉ ସେଟା ମାନେ ପଇସା ମାନେ ଦେଖ ସେଥିରେ ପଡ଼ିଥା ବୋଲି କହିଲି। ବହୁତଟେ ଲୋକର ମାନେ ସେମାନେ ଏନ୍ଆର୍ଜିରେ କାମ କରିଥିଲେ, ତାଙ୍କର ପଇସା ମାନେ ପଡ଼ିଛି। ଆଉ ତାଙ୍କର ଥରେ ମାନେ କିଏ ଆଣେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ନେଇଥିବା, ସେଥିଲାଗି ନାଇଁ ପଡ଼ିଥିବା।
ସେମାନେ ପାସବୁକ୍ ଚେକ୍ କରିଛନ୍ ଆଜ୍ଞା, ପଇସା ନେଇ ପଡ଼ି ଠକୁଛନ୍ ବୋଲଛନ୍ ବାରମ୍ବାର। 100 200 ଲେଖାନ୍ ସପ୍ତାହିକ ଦେଇଛନ୍ ବୋଲି ଅଭିଯୋଗ କରୁଛନ୍।
ନାଇଁ, ସେଥିରେ ନାଇଁ, ଯଦି ସେମାନେ ସେମିତି କହୁଛନ୍, ତାଙ୍କର ମାନେ ୱେଜ୍ ଲିଷ୍ଟ ବି ଅଛି। ତାଙ୍କର ୱେଜ୍ ଲିଷ୍ଟ ଯେନ୍ଟାକି ଆମର ଏନ୍ଆର୍ଜିରେ ମାନେ ସେ ଆମର ମଷ୍ଟୁଲରେ FTO generate ହେଉଛି, ସେ FTOରେ ତାଙ୍କର ୱେଜ୍ ଲିଷ୍ଟ ଯେନ୍ ଜେନେରେଟ୍ ହେଉଛି, ସେଥିରେ ମାନେ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ବତଉଛି।
ଆର୍ ଆପଣ କାମ କରିବା ଲାଗି ମନା କରୁଛନ୍ ତାହାକୁ?
ନାଇଁ, କାମ କରିଛି ବୋଲେ ମନା ନାଇଁ କରବା ଯେ।
ଆମକୁ ଘଡ଼ି ଦେଲେ ସେମାନେ ଅଭିଯୋଗ କରୁଛନ୍।
ନାଇଁ, ଘୋଡ଼ା ଘୋଡ଼ି ଆଦୌ ନାହିଁ, ସେଟା ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି ସେଟା।
ଚାଲ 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 ଚାଲ। ଛାଇରେ ଠିଆ ହୁଅ, ଖରା ବାଜୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।